ଏବେ ବି ସାମାଜିକ ସୁବିଧାରୁ ବଞ୍ଚିତ ଅଛନ୍ତି ଦୁର୍ଗମ ଅଞ୍ଚଳର ଅନେକ ଲୋକ। ସରକାରଙ୍କ ନଜର ଆଢୁଆଳରେ ରହିଛି ଏମିତି ଅନେକ ଅଞ୍ଚଳ। ଆଜି ଆମେ କହୁଛୁ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ସାନବାର୍ଲି ପଞ୍ଚାୟତର କଥା। ତେବେ ଏହା ଏକ ଦୁର୍ଗମ ଅଞ୍ଚଳ ବୋଲି ପରିଚିତ। ଏଠାକାର ପରିବେଶ ବେଶ୍ ନିଆରା ହୋଇଥିବା ବେଳେ ସମସ୍ୟା କିନ୍ତୁ ଅନେକ। ଏତେ ବର୍ଷ ପରେ ମଧ୍ୟ ସୁବିଧା ପାଇନାହାନ୍ତି ଏହି ପଞ୍ଚାୟତବାସୀ। ବଡ଼ବାଲି ଗ୍ରାମରେ ଡଙ୍ଗା ଘାଟ ବୋଲି ଏକ ଝରଣା ରହିଛି। ଏହି ଝରଣାରୁ ବର୍ଷ ତମାମ ପାଣି ପିଇବା ସହ ଏହାରି ଉପରେ ନିର୍ଭରଶୀଳ ଅଛନ୍ତି ଅଞ୍ଚଳବାସୀ। ଏହି ଅଞ୍ଚଳରେ ଅନେକ ସମସ୍ୟା ରହିଛି, ହେଲେ ପାଦ ପଡ଼େନି କୌଣସି ଉଚ୍ଚ ଅଧିକାରୀମାନଙ୍କର। ଏପରି ସ୍ଥଳେ ମଧ୍ୟ ଏହି ଅଞ୍ଚଳର ଲୋକମାନେ ବଞ୍ଚିବା ଶିଖିଛନ୍ତି। ଏପରି ସମସ୍ୟାକୁ ଦୂର କରିବାକୁ ନବରଙ୍ଗପୁର ଜିଲ୍ଲା ପରିଷଦ ଉନ୍ନୟନ ଅଧିକାରୀ ଅନ୍ୟା ଦାସ ଆଜି ପହଞ୍ଚି ଲୋକଙ୍କ ସମସ୍ୟା ବୁଝିଥିଲେ। ସାନବାର୍ଲି ପଞ୍ଚାୟତର ଲୋକଙ୍କ ମୁଖ୍ୟ ସମସ୍ୟା ହେଉଛି ପାଣି। ପ୍ରାୟତଃ ଗ୍ରାମରେ ଲୋକେ ଝରଣା ପାଣି ପିଇବା ସହ ମଇଳା ପାଣି ମଧ୍ୟ ପିଉଛନ୍ତି। ବଡ଼ବାଲି ଗ୍ରାମରେ ପ୍ରଶାସନ ପାଖରେ ଅନେକ ଥର ଗାଁ ଲୋକେ ଅଭିଯୋଗ କରିଛନ୍ତି। ପ୍ରଶାସନ ଅଭିଯୋଗ ଶୁଣି ମଧ୍ୟ କେବେ ବି ଲୋକଙ୍କ ସମାଧାନ କରିନାହିଁ। ଏହି ପାଣି ବିଷୟ ନେଇ ବିଭିନ୍ନ ଗଣମାଧ୍ୟମରେ ବାରମ୍ବାର ଖବର ପ୍ରସାରିତ କରାଯାଇଛି, ହେଲେ ବି କୌଣସି ପ୍ରକାରର ସୁଫଳ ମିଳିନାହିଁ। ସମସ୍ତେ ଏମିତି ଦେଖୁଛନ୍ତି ସତ, କିନ୍ତୁ କେହି ବି ଆମ ଦୁଃଖ ବୁଝୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ବଡ଼ବାଲିର ଗ୍ରାମବାସୀମାନେ।
ଆମକେ सब काई दुकान नहीं, ସବୁ ସସ୍ତା ଏକା ସିନା, ପାନି ଏକା ବେଶୀ ଦୁକାଲ, ପାନି ମିଲବାର ନାଇଁ। ମରି ଛରି ମିଶା ଯିବାର ଡଙ୍ଗା ଘାଟରେ ପାନି ଭଇଆ ଭୋଟ ବେଲେ ଆୟାକେ ଦିଆ ପଚାରେ, ସରପଞ୍ଚ ଦେଖି ନେଇ ହେବେ, ସେମତି ଦେଖି ନେଇ ହେବେ, ମେମ୍ବର ଦେଖି ନେଇ ହେବେ।
ଡାକ୍ତର ନାଇଁ ଆଜ୍ଞା ଆମର ଗାଁ। ଇ ଲଗେ ଲଗେ ଡାକ୍ତର ନାଇଁ। ଇତାନେ ଯିବାର ଅଛି 20 କିଲୋମିଟର ରାସ୍ତା ଲଗେ ଯିବାର ଅଛି, ଡାକ୍ତର ଫାକ୍ଟର ମନ ଅଛି ଇ ଲଗେ ଲଗେ ନିହାତି। ଇତାନେ ଆମେ ଡାକ୍ତରଖାନା ଗୋଟେ ଇତାନେ ଅନୁରୋଧ କରବୁ, ଆରି ଆମେ ପାଣିର କାଜେ ଅସୁବିଧା କରୁ କାଜେ କରବୁ। ଟାୱାର ଗୋଟେ ଏତ୍କି ଗୋଟେ କାମକେ ଗୋଟେ ଅସୁବିଧା ଅଛି ଟାୱାର କାଜେ, ଆରି ଏଇଟା ଗୋଟେ କାଜେ ଆମର ଅସୁବିଧା ଅଛି।
ପାନି କାଞ୍ଜେ ବେଶୀ ଅସୁବିଧା। ଏବେ ଦେଖବା କାଜେ ଆଜ୍ଞା ମାନେ ଆଇଲାଇ କି କରବା କାଜେ ଆଇଲାଇ? ଆମର ଗାଁ ସବୁ ଗାଁକେ ସୁବିଧା କରଲାଇନି, ଆମର ଗାଁ କାଇଁ କରଲୁ?
ଜିଲ୍ଲା ପରିଷଦ ଉନ୍ନୟନ ଅଧିକାରୀ ଅନ୍ୟା ଦାସ ଜଣେ ମହିଳା ଅଧିକାରୀ ହୋଇ ମଧ୍ୟ ଜିଲ୍ଲା ସଦର ମହକୁମାଠାରୁ ପ୍ରାୟ 50 କିଲୋମିଟର ଦୁର୍ଗମ ଅଞ୍ଚଳ ଗସ୍ତ କରି ଏହି ଅଞ୍ଚଳର ସମସ୍ୟା ପ୍ରତି ଧ୍ୟାନ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଖଜୁରୀ ଗ୍ରାମଠାରୁ ମାଳିଆମ୍ବ ପର୍ଯ୍ୟନ୍ତ ରାସ୍ତା, ବଡ଼ବାଲି ଗ୍ରାମର ପାଣି ସମସ୍ୟା, ଯାହାକି ପାନୀୟ ଜଳର ଅଧିକାରୀଙ୍କୁ ପଠାଇ ବୋରୱେଲ୍ ହେଉ କି ପାଇପ୍ ଯୋଗେ ହେଉ ପାଣି ଯୋଗାଇ ଦିଆଯିବ ଓ ଏ ଅଞ୍ଚଳର ପ୍ରତ୍ୟେକ ବିଦ୍ୟାଳୟଠାରେ ପାନୀୟ ଜଳର ବ୍ୟବସ୍ଥା ଶୀଘ୍ର କରାଯିବ ବୋଲି ଅନ୍ୟା ଦାସ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ଦୂର ଅଞ୍ଚଳ ସେ ଲୋକଙ୍କୁ କିଛି ଯେଉଁ ଇସ୍ୟୁଜ୍ ଫେସ୍ କରିବାକୁ ପଡ଼ୁଛି, ଫର୍ଷ୍ଟ is that ଯେଉଁ ଫାର୍ମର୍ସ ଅଛନ୍ତି, ତାଙ୍କୁ ଯଦି ନିଜ ଜିନିଷ ବିକିବାର ଅଛି କିମ୍ବା they want to buy some inputs, ତାଙ୍କୁ ଟ୍ରାନ୍ସପୋର୍ଟେସନ୍ ଯିବା ଆସିବାରେ ପ୍ରୋବ୍ଲେମ୍ ରହୁଛି। ସେମିତି ଷ୍ଟୁଡେଣ୍ଟସ୍କୁ ବି ଯାଇକି ବାହାରେ ପଢ଼ିବା ପାଇଁ ଯିବା ଆସିବାର ପ୍ରୋବ୍ଲେମ୍ ରହୁଛି। Secondly, drinking water is an important problem here. Drinking water, since ଏଇଟା ଟିକେ ହାୟର ମାନେ ହିଲି ଟାଇପ୍ର ଟେରେନ୍ ଅଛି, ଏଠି ଡ୍ରିଙ୍କିଂ ୱାଟର୍ ସମସ୍ୟା ରହୁଛି। Sufficient number of water sources ନାହିଁ। Although mega pipeline is planned here and in coming months it will be implemented, but as of now drinking water problem ରହୁଛି। ତ RWSS people had come today and ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି କି ସେ ଜଲ୍ଦିରୁ ଜଲ୍ଦି ଯେତେ ସବୁ ସାଇରେ ହ୍ୟାଣ୍ଡ ପମ୍ପସ୍ କିମ୍ବା borewell, whatever is feasible, ସେଇଟା କରନ୍ତୁ ଆଉ ଯେଉଁଟା ରିପେୟାର ନିଡ଼େଡ଼ ଅଛି ସେଇଟା ରିପେୟାର କରିବେ। ସ୍ପେଶାଲି ଅଙ୍ଗନବାଡ଼ି ସେଣ୍ଟର ଆଉ ସ୍କୁଲ ଏଇଠି ହେବା କଥା ଆଉ ଏଇଠି କରିବେ। ଆଣ୍ଡ ଥର୍ଡ଼ଲି, ଏଇଠି 5T school ଅଛି, ଯେଉଁ ଏବେ ଥର୍ଡ଼ ଫେଜ୍ର 5T school କାମ ଚାଲିଛି। Very soon that will be inaugurated. ଆଉ ସେଇଠି ବି ରିସେଣ୍ଟଲି ଗୋଟେ ୱାଟର ସୋର୍ସ ଖୋଳା ହେଇଛି ବାଇ RWSS, show ସେଇଟା ସ୍କୁଲ ପାଇଁ ବି ଆଉ ପବ୍ଲିକ୍ ପାଇଁ ବି ୟୁଜଫୁଲ୍ ରହିବ। The fourth important point was with respect to pension. ବହୁତ ଓଲ୍ଡ ପିପଲ୍, ତାଙ୍କର ଆଧାରର କିଛି ପ୍ରୋବ୍ଲେମ୍ ରହିଛି, ଯାହା ପାଇଁ କି ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଇସା ଆସିଛି, ବଟ୍ ସେମାନେ ତାକୁ ବାହାର କରିପାରୁନାହାନ୍ତି। ତ ସେଇଟା ଆମେ କେମିତି କ୍ୟାମ୍ପ ଆପ୍ରୋଚ୍ କରିକି ତାଙ୍କ ଯେଉଁ ଆଧାର ରିଲେଟେଡ଼ ଇସ୍ୟୁଜକୁ ରିଜଲ୍ଭ କରିକି ତାଙ୍କୁ କେମିତି ପଇସା ମିଳିପାରିବ, ଆ ପାଇଁ ଷ୍ଟେପ୍ ନିଆଯିବ। ତ ଓଭରଅଲ୍ ସିନ୍ସ ଏଇଟା ଏତେ ଆଇସୋଲେଟେଡ଼ ଲୋକେସନ୍ ଅଛି, ଜୋଗ୍ରାଫିକାଲ ଲୋକେସନ୍ ଅଛି, କେମିତି ଆର ଓଭରଅଲ୍ ଡେଭଲପମେଣ୍ଟ କରିପାରିବା by livelihood of farmers, SHGs, student education, water availability, ଏଇଟା ହିଁ ଆଜିର ମେନ୍ ମୋଟିଭ୍ ଥିଲା।
ତେବେ ଦେଖିବାକୁ ବାକି ରହିଲା କେବେ ଦୂର ହେଉଛି ଏହି ଅଞ୍ଚଳବାସୀଙ୍କ ସମସ୍ୟା। ପାପଡ଼ାହାଣ୍ଡିରୁ ଅନିଲ ପ୍ରଭାତ ଭତ୍ରା ଓ ନବରଙ୍ଗପୁରରୁ ଟୁକୁନା ହରିଜନଙ୍କ ରିପୋର୍ଟ,